ଦେଖନ୍ତୁ, ସାଧାରଣ ନିର୍ବାଚନ ତ ଆସିବ ଯିବ, ସେଥିରେ କିଛି କଥା ନାହିଁ। ପ୍ରିୟ ଭାଇ 2014ରୁ 2019 ପର୍ଯ୍ୟନ୍ତ ଆମର MLA ଥିଲେ। ତାପରେ ସୁଶାନ୍ତ ରାଉତ ଆସିଲେ। 2014ରୁ 2019, ଏଇ 5 ବର୍ଷ ଭିତରେ ସାଲିଆସାହିରେ ଚାରିଟା ୱାର୍ଡ଼ ଯେଉଁମାନେ କର୍ପୋରେଟର ଅଛନ୍ତି, ସେମାନଙ୍କୁ ପଚରାଯାଉ କାମ କ'ଣ ହେଇଛି କି ନାହିଁ, ସେମାନେ ହିଁ କହିବେ, ଆମେ କହିବୁନି। ଜନସାଧାରଣ କହିବେ, ଲୋକ କହିବେ, ଲୋକଙ୍କ ଜନମତ ଯେଉଁଟା ଆମେ ସେଇଥିରେ ସମର୍ଥନ। ଆଉ ଗୋଟେ କଥା ହେଲା, ସୁଶାନ୍ତ ରାଉତ ମାନ୍ୟବର ବିଧାୟକ ମହୋଦୟଙ୍କୁ ମୁଁ ଏଇଠି ଗୋଟେ ଅନୁରୋଧ କରିବି, ଆପଣ ଯେଉଁ ନାରା ଦେଉଛନ୍ତି କାମ, କ'ଣଟା କାମ ହେଇଛି ଟିକେ ମୋତେ ଆଜି ସେଠି ବୋଲନ୍ତୁ ଫିଲ୍ଡରେ, ଆମେ ତାକୁ ପଚାରନ୍ତୁ। 5 ବର୍ଷ କାଳ 2019ରୁ 2024 ହେଇଗଲା, କାହା ଘରକୁ କୌଣସି ଗୋଟେ ଫନି ହେଲା, କୌଣସି କାହା ଘରକୁ ଗୋଟେ ଗଲେ ନାହିଁ। ପ୍ରିୟ ଭାଇ ଆମର ବିଧାୟକ ନଥାଇ ମଧ୍ୟ ସମସ୍ତଙ୍କ ଘରେ, ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେଇଛନ୍ତି। କିନ୍ତୁ ମାନ୍ୟବର ବିଧାୟକଙ୍କ ପାଖକୁ ଗଲେ କହିବେ ନା ତୁମେ କର୍ପୋରେଟର ମାନଙ୍କୁ ଧରିକି ଆସ। ଆମେ କ'ଣ ଆପଣଙ୍କୁ ଜିତେଇଥିଲୁ କର୍ପୋରେଟର ମାନଙ୍କୁ ଧରି ନେଇକି ଯିବା ପାଇଁ? ଯେଉଁମାନେ ବି ଚାରିଟା କର୍ପୋରେଟର ଅଛନ୍ତି, ସେମାନଙ୍କୁ ନେଇକି ଗଲେ ଆମର କାମ ହେବ, ନହେଲେ କାମ ହେଇପାରିବ ନାହିଁ। ଆଜ୍ଞା, ମୋ ପୁଅର କ୍ୟାନ୍ସର, ମୋ ପୁଅକୁ କ୍ୟାନ୍ସର, ମୋ 7 ବର୍ଷର ଛୁଆ, ମୋ ପୁଅକୁ କ୍ୟାନ୍ସର ହେଇଛି। ଏବେ ଯେ କର୍ପୋରେଟର ଅଛନ୍ତି ତାଙ୍କୁ ମୁଁ ଗୋଟେ କଥା କହିଥିଲି, ସେ ମୋତେ କହିଲେ ଆପଣ ଗୋଟେ କାମ କରନ୍ତୁ, ଆପଣ MLA ପାଖକୁ ଯାଆନ୍ତୁ। MLA ପାଖକୁ ଗଲା ପରେ MLA କହିଲେ ତୁମେ କର୍ପୋରେଟରକୁ ଧରିକି ଆସ। ମାନେ କ'ଣ ଏଇଟା କର୍ପୋରେଟରଙ୍କ ସରକାର ଚାଲିଛି, ମାନେ ଅପରାଗତ ସରକାର ଯେଉଁ କୁହନ୍ତି ସେଇ ସରକାରଟା ଚାଲିଛି। କିନ୍ତୁ ବର୍ତ୍ତମାନ ଲୋକ ଏଠି କ୍ଷମା କରିବେ ନାହିଁ। 2024ରେ ପ୍ରିୟ ଭାଇକି ଜିତେଇବେ, ବହୁ ବହୁ ଜନମତରେ ଏଠି ପ୍ରିୟ ଭାଇକି ଜିତେଇବେ ଏବଂ ପ୍ରିୟ ଭାଇ ଏଠୁ ଶହେ ଶହେରେ ଜିତିବେ, ଏଟା କିଛି ଦ୍ୱନ୍ଦ୍ୱ ନାହିଁ।